ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଯାହାକି ଆଜି ପାଇଁ କ'ଣ ଖବର ରହିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଯାହାକି ହ୍ୱାଟ୍ସଆପ୍ର ଯେଉଁ ବ୍ୟାନ୍ ବୋଲି କହିଥିଲା ଏବଂ ବହୁତ ଗୁଡ଼ିଏ ନ୍ୟୁଜ୍ରେ ଭାଇରାଲ୍ ହେଇଥିଲା କି ହ୍ୱାଟ୍ସଆପ୍ ବନ୍ଦ ହେଇଯିବ ଏବଂ ହ୍ୱାଟ୍ସଆପ୍ ଆପଣଙ୍କ ପ୍ରାଇଭେସି ଡାଟାକୁ ରଖିବ। ମୁଁ ଏହି ବିଷୟରେ ଆପଣଙ୍କୁ ପୁରା ହିଁ ଡାଉଟ୍ କ୍ଲିୟର୍ କରିଦେବି। ଆପଣ ତା ପୂର୍ବରୁ ଜଲ୍ଦି ହିଁ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଗୋଟେ ଥିବା ଲିଙ୍କ୍, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ଆପଣ ସେଇ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ତାଦ୍ୱାରା ଆପଣ ପ୍ରତିଦିନ କିଛି ନା କିଛି ପାର୍ଟ ଟାଇମ୍ ଆର୍ନିଂ ଏବଂ ପ୍ରତିଦିନର ଫ୍ଲିପକାର୍ଟ ଏବଂ ଆମାଜନର କୁଇଜ୍ ଆନ୍ସର୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ, କ'ଣ ରହିଛି ହ୍ୱାଟ୍ସଆପ୍ର ଖବର ଜାଣିବା। ଦେଖନ୍ତୁ ନା କ'ଣ ରହିଛି ଯେଉଁ ହ୍ୱାଟ୍ସଆପ୍ର ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଚେଞ୍ଜ କରିବ ବୋଲି କହିଥିଲା ଏବଂ ଏହି ନ୍ୟୁଜ୍ଟି ଇଣ୍ଟରନେଟ୍ରେ ବହୁତ ହି ଭାଇରାଲ୍ ହେଇଥିଲା ଏବଂ ହ୍ୱାଟ୍ସଆପ୍ ମଧ୍ୟ ନିଜ ଷ୍ଟୋରିରେ ଦେଇଥିଲା ଯେ ହ୍ୱାଟ୍ସଆପ୍ ବର୍ତ୍ତମାନ ଫେବୃଆରୀ 8 ତାରିଖରୁ ନିଜର ନୂଆ ଟର୍ମ ଆଣ୍ଡ କଣ୍ଡିସନ୍କୁ ଆଲାଉ କରିବାକୁ ଯାଉଛି ଏବଂ ଏହି ନୀତିରେ ସେ ବହୁତ ହି ଜିଦ୍ ଧରିଥିଲା। ତାପରେ ବ୍ୟବହାରକାରୀମାନେ ଯେତେବେଳେ ହାଲ୍ଲା କରିଥିଲେ, ତାପରେ ହ୍ୱାଟ୍ସଆପ୍ ନିଜର ଟର୍ମ ଆଣ୍ଡ କଣ୍ଡିସନ୍କୁ ଚେଞ୍ଜ କରିଥିଲା ଏବଂ ଏହାକୁ ତାପରେ ମେ 15 ତାରିଖ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଇ ଦେଇଥିଲା। ଏବଂ ଏହି ଆପ୍ରେ ବର୍ତ୍ତମାନ ନୂଆ ନୀତିକୁ ନେଇ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଛି ଏବଂ ଭୁଲ ସୂଚନାକୁ ଦୂର କରିବା ପାଇଁ ହ୍ୱାଟ୍ସଆପ୍ ତା'ର ତତ୍ପରତା ପ୍ରକାଶ କରିଛି ଏବଂ ଆଗାମୀ ଦିନରେ କମ୍ପାନୀ ଆପ୍ର ଏକ ଡିସପ୍ଲେ ବ୍ୟାନର ଆରମ୍ଭ କରିବ ଏବଂ ଯେଉଁଥିରେ ସେହି ସୂଚନା ପ୍ରଦାନ କରାଯିବ ଏବଂ ତାହାକୁ ବ୍ୟବହାରକାରୀମାନେ ସେମାନଙ୍କ ସୁବିଧା ଅନୁସାରେ ପଢ଼ିପାରିବେ ବୋଲି କୁହାଯାଇଛି। ଏବଂ ଚଳିତ ବର୍ଷ ଜାନୁଆରୀରେ ହ୍ୱାଟ୍ସଆପ୍ର ଏହା ବ୍ୟବହାରକାରୀଙ୍କୁ ସୂଚନା ଦେଇଥିଲା ଏବଂ ସେହି ସୂଚନାରେ କୁହାଯାଇଥିଲା ଯେ କମ୍ପାନୀ ଏକ ନୂଆ ଗୋପନୀୟତା ନୀତି ପ୍ରସ୍ତୁତି କରୁଛି ଏବଂ ଉକ୍ତ ନୀତିରେ କମ୍ପାନୀ ହ୍ୱାଟ୍ସଆପ୍ର ବ୍ୟବହାରକାରୀମାନଙ୍କୁ ତଥ୍ୟକୁ କେତେକ କ୍ଷେତ୍ରରେ ଗ୍ରୁପ୍ କମ୍ପାନୀ ଏବଂ ଫେସବୁକ୍ ଓ ଅନ୍ୟମାନଙ୍କ ସହ ସେୟାର କରାଯାଇପାରେ ଏବଂ ଏହା ବାର୍ତ୍ତା ବ୍ୟବହାରକାରୀ ପାଇବା ମାତ୍ରେ ଏହାକୁ ନେଇ ସେମାନଙ୍କ ମଧ୍ୟରେ ପ୍ରବଳ ଦୋଷ ଦେଖାଯାଇଥିଲା। ଏବଂ ଏପରିକି ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ର ପ୍ରତିଯୋଗୀ ଆପ୍ ଟେଲିଗ୍ରାମ ଏବଂ ସିଗ୍ନାଲ ଆପ୍କୁ ଯାଇଥିଲେ ଏବଂ ଏହି ତଥ୍ୟ କେବଳ ବ୍ୟାବସାୟିକ ଉଦ୍ଦେଶ୍ୟରେ ଫେସବୁକ୍ରେ ପ୍ରଦାନ କରାଯିବ ବୋଲି ହ୍ୱାଟ୍ସଆପ୍ କହିଥିଲା ଏବଂ ବ୍ୟବହାରକାରୀଙ୍କ ମଧ୍ୟରେ ହେଉଥିବା ବ୍ୟକ୍ତିଗତ କଥାବାର୍ତ୍ତାକୁ କାହାରିକୁ ଦିଆଯିବ ନାହିଁ ବୋଲି କମ୍ପାନୀ ମଧ୍ୟ ସଫେଇ ଦେଇଥିଲା। ଏବଂ IT ମନ୍ତ୍ରାଳୟ କମ୍ପାନୀକୁ ଏହି ମର୍ମର କଡ଼ା ଚେତାବନୀ ଦେବା ସହିତ ସଂସଦୀୟ କମିଟି ମଧ୍ୟ ଫେସବୁକ୍ ଅଧିକାରୀଙ୍କୁ ଉକ୍ତ ନୀତି ପରିବର୍ତ୍ତନର ଆବଶ୍ୟକତା ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ତେବେ ହ୍ୱାଟ୍ସଆପ୍ ଏହାର ନୂଆ ବ୍ଲଗ୍ରେ ବ୍ୟବହାରକାରୀଙ୍କୁ ଏନେଇ ମନେ ପକାଇଦେବ ବୋଲି କହିଛି ଏବଂ ହ୍ୱାଟ୍ସଆପ୍ରେ ରହିବାକୁ ହେଲେ ଅପଡ଼େଟ୍ ସମୀକ୍ଷା କରିବା ସହିତ ଗ୍ରହଣ କରିବା ପାଇଁ ମଧ୍ୟ କହିଛି ଏବଂ ଯେଉଁ ସବୁ ପ୍ରଶ୍ନ ଉଠୁଛି ତାହାକୁ ଦୂର କରିବା ପାଇଁ କମ୍ପାନୀ ଅଧିକ ସୂଚନା ଦେବ ବୋଲି ଏଥିରେ କୁହାଯାଇଛି। ତାହେଲେ ଆପଣ ଜାଣି ରଖନ୍ତୁ ଯେ ମେ 15 ତାରିଖ ହ୍ୱାଟ୍ସଆପ୍ ତାର ପୂର୍ବରୁ ଯେଉଁଭଳି କହିଥିଲା ଯେ ସେ ତାର ଟର୍ମ ଆଣ୍ଡ କଣ୍ଡିସନକୁ ଚେଞ୍ଜ କରିବ, ସେହିଭଳି ଭାବେ ସେ ଚେଞ୍ଜ କରିବ। ତାହେଲେ ଆପଣଙ୍କୁ ନିଶ୍ଚିତ ଏହି ଟର୍ମ ଆଣ୍ଡ କଣ୍ଡିସନକୁ ମାନିବାକୁ ପଡ଼ିବ ଏବଂ ଯଦି ଆପଣ ନ ମାନିବେ ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଡିଲିଟ୍ କରିବାକୁ ପଡ଼ିବ। ଏବଂ ଜାଣି ରଖନ୍ତୁ ଯେ ହ୍ୱାଟ୍ସଆପ୍ ଯାହାକି ମେନ୍ ସଫେଇ ଦେଇଛି ଯେ ସେ ଆପଣଙ୍କର ପର୍ସନାଲ୍ ଫେସ୍ ଡାଟାକୁ କିଛି ବି ସେ ଲିକ୍ କରିବନି, ସେ ଆପଣଙ୍କର ବ୍ୟକ୍ତିଗତ ଡାଟାରେ କିଛି ବି ହାନି ପକାଇବନି, ସେ ଅନ୍ୟ ଆପଣଙ୍କର ଯେଉଁ ଅନ୍ୟ ଡାଟା ରହିଛି ସେଇ ଡାଟାକୁ ସେ ନେବ ଏବଂ ଫେସବୁକ୍ ଏବଂ ଅନ୍ୟ କମ୍ପାନୀ ସାଙ୍ଗରେ ସେୟାର କରିବ। ଯଦି ଆପଣ ଚାହୁଁଛନ୍ତି କି ହ୍ୱାଟ୍ସଆପ୍ ଏଇ ଯେଉଁ ଡାଟା ସେୟାରିଂଟି ବନ୍ଦ କରିଦେଉ କିମ୍ବା ଆପଣ ଯଦି ଚାହୁଁଛନ୍ତି ହ୍ୱାଟ୍ସଆପ୍ ଏଇ ଡାଟା ସେୟାରିଂଟି ଅନ୍ ରଖୁ, ତାହାକୁ ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଆପଣ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝିପାରିଲେ ଯେ ହ୍ୱାଟ୍ସଆପ୍ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ କରିବ କି ନାହିଁ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।